ସର୍ତ୍ତମୂଳକ ଭାବେ ଭୁବନେଶ୍ୱର ବାପୁଜୀନଗରରେ ଖୋଲିଛି 50ଟି ଦୋକାନ। ବାପୁଜୀନଗରରେ ବ୍ୟବସାୟୀମାନେ ସାମାଜିକ ଦୂରତା ବଜାୟ ରଖୁନଥିବାରୁ ସମସ୍ତ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଥିଲା ବିଏମ୍ସି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିପାରିବେ ବୋଲି କୁହାଯାଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ 50ଟି ଦୋକାନ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। କିନ୍ତୁ ସର୍ତ୍ତ ରହିଛି ଯେ ବାପୁଜୀନଗର ମାର୍କେଟ ଭିତରକୁ କେହି ଗାଡ଼ି ନେଇ ଯାଇପାରିବେ ନାହିଁ। ସବୁ ଦୋକାନୀ ସାମାଜିକ ଦୂରତା ବଜାୟ ରଖିବେ।
ମାଲିକ ଆଉ ଦୋକାନର ଷ୍ଟାଫ୍ ମାନେ କଷ୍ଟମର ଗାଡ଼ି ନ ଆଣିବା ପାଇଁ ଗାଡ଼ି ମେନ୍ ରୋଡ଼ରେ ରଖି ଭିତରକୁ, ବାପୁଜୀନଗର ଭିତରକୁ ଏଣ୍ଟ୍ରି କରିବାକୁ କୁହାହେଇଛି। ଆଉ ବିଏମ୍ସିର ଗାଇଡ଼ଲାଇନ୍ସଟା ସାମାଜିକ ଦୂରତାଟା ମେନଲି ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି, ସାମାଜିକ ଦୂରତାଟା ମେଣ୍ଟେନ୍ କରିକି ରହିବା ପାଇଁ। ସାନିଟାରୀ ବୋଟଲ ଏରିକା ଯାହା କୋଭିଡ଼-19ର ଇଏରେ ଯିବା କଥା। ଏଇ ବାପୁଜୀନଗରରେ ସମସ୍ତଙ୍କୁ ଦିଆହେଉଛି ପରମିସନ୍। ବର୍ତ୍ତମାନ ଆମେ ପ୍ରଥମେ 50ଟା ଆଣିଥିଲୁ, ଏବେ 100ଟା ଆସୁଛି। ଏମିତି ଆସ୍ତେ ଆସ୍ତେ ସବୁ ଖୋଲିଯିବ।